ଜୟ ଶ୍ରୀ ରାଧେକୃଷ୍ଣ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସ୍ତ୍ରୀମାନଙ୍କର କେଉଁ ଚାରୋଟି ଅଙ୍ଗରେ କଳାଜାଇ ଥିଲେ ସ୍ୱାମୀ ଓ ପରିବାର ହୋଇଥାନ୍ତି ଧନୀ। ତେବେ ଦର୍ଶକ ବନ୍ଧୁ, ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଭାଗ୍ୟଶାଳୀ ମହିଳାମାନଙ୍କର ଲକ୍ଷଣ ସାଧାରଣ ମହିଳାମାନଙ୍କ ଠାରୁ ଅଲଗା ହୋଇଥାଏ। ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ଅନେକ ମହିଳା ନିଜ ଜନ୍ମରୁ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ସେମାନେ ନିଜର ସୌଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରର ଆଧାରରେ ମହିଳାମାନଙ୍କର ଶରୀରରେ ଏଭଳି କିଛି ଚିହ୍ନ ରହିଥାଏ, ଯାହା ସେମାନଙ୍କର ସ୍ୱାମୀ ତଥା ପରିବାରର ଭାଗ୍ୟ ଏବଂ ଜୀବନଶୈଳୀ ବିଷୟରେ ଦର୍ଶାଇଥାଏ। ସେହିପରି ପ୍ରତ୍ୟେକ ନାରୀଙ୍କର ଶରୀରରେ କୌଣସି ନା କୌଣସି ଅଙ୍ଗରେ କଳାଜାଇ ନିହାତି ଭାବେ ରହିଥାଏ। ନାରୀର କେଉଁ ଅଙ୍ଗରେ କଳାଜାଇ ରହିବା ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ପାଇଁ ବହୁତ ହିଁ ଶୁଭ ହୋଇଥାଏ, ତାହା ଏଠାରେ ଜାଣିବାକୁ ପାଇବେ। ଏକରେ, ଯେଉଁ ମହିଳାମାନଙ୍କର ପାଦରେ କଳାଜାଇ ରହିଥାଏ, ସେମାନେ ଅତ୍ୟନ୍ତ ବୁଦ୍ଧିମତୀ ମହିଳା ହୋଇଥାନ୍ତି। ଏପରି ମହିଳା ସବୁବେଳେ ନିଜ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରିଥାନ୍ତି। ଏହି ନାରୀମାନେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗୁଆ ରହିଥାନ୍ତି। ଏହି ମହିଳାମାନେ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି। ଦୁଇରେ, ଯେଉଁ ନାରୀର ନାଭିର ତଳଭାଗ କି ନାଭିର ଚାରିଭାଗରେ କେଉଁଠି କଳାଜାଇ ରହିଥାଏ, ତେବେ ସେହି ନାରୀ ନିଜ ପରିବାର ଓ ବିବାହ ପରେ ନିଜ ଶାଶୁଘର ପରିବାର ଓ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରେ ପାଦ ରଖିଥାନ୍ତି, ସେହି ଘର ମା ଲକ୍ଷ୍ମୀଙ୍କର କୃପାରୁ ଧନ ଧାନ୍ୟରେ ଭରି ଯାଇଥାଏ। ତିନିରେ, ଯେଉଁ ମହିଳାଙ୍କର ନାକର ଉପରି ଭାଗରେ କଳାଜାଇ ରହିଥାଏ, ସେହି ମହିଳାଙ୍କର ଭାଗ୍ୟ ବହୁତ ଟାଣ ହୋଇଥାଏ। ଏହି ମହିଳାମାନଙ୍କୁ ତାଙ୍କର ଅନେକ କାର୍ଯ୍ୟରେ ତାଙ୍କର ଭାଗ୍ୟ ସାଥ ମିଳିଯାଇଥାଏ। ଏମାନେ ଆର୍ଥିକ ମାମଲାରେ ବହୁତ ଆଗରେ ରହିଥାନ୍ତି। ଚାରିରେ, ଯେଉଁ ମହିଳାଙ୍କର କପାଳର ମଧ୍ୟଭାଗରେ କଳାଜାଇ ରହିଥାଏ, ସେହି ମହିଳାଙ୍କର ଆର୍ଥିକ ସ୍ଥିତି ଭଲ ରହିବା ସହ ସେମାନେ ମଧ୍ୟ ଯାହାକୁ ଜୀବନସାଥୀ କରିଥାନ୍ତି, ବହୁତ ଅଳ୍ପ ଦିନ ମଧ୍ୟରେ ସେହି ବ୍ୟକ୍ତି ମଧ୍ୟ ଧନବାନ ହୋଇଯାଆନ୍ତି। ଏମାନେ ନିଜ ଜୀବନରେ କେବେ ବି କୌଣସି ବଡ଼ ଆର୍ଥିକ ସଙ୍କଟର ସାମ୍ନା କରିନଥାନ୍ତି।